ମନ୍ମଥ ମିଶ୍ରଙ୍କର ଝିଅଙ୍କର ମଦ ପିଇବାକୁ ଟିକେ ଦେଖ ଦେଖ, ଜାଣ, ବୁଝ, ତାପରେ କୁହ। କି ମଦ ପିଉଛି ରେ ଏ ଝିଅ, ଛି! ନିଜେ ତ ଗୋଟେ ବଡ ମାତାଲି, ଆମ ବାବୁସାନକୁ ବି ନେଇକି ତୁ ପୁରା ମାତାଲି କରିଦେଲୁଣି। ଛି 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 ଛି।
ନମସ୍କାର, ମୁଁ ପ୍ରକୃତି ମିଶ୍ର। ଆପଣମାନେ ମୋ ଭାଇରାଲ
ପ୍ରକୃତି ମିଶ୍ରଙ୍କ ଘରେ ପହଞ୍ଚିଲା ପୋଲିସ। ପୋଲିସ ପହଞ୍ଚିକି ପ୍ରକୃତି ମିଶ୍ରଙ୍କୁ ଘଣ୍ଟାଏ ଧରିକି ଜେରା କରିଛି। ଜେରା କରିବା ସମୟରେ ସେ ପୋଲିସକୁ କୋଅପରେଟ କରିଛନ୍ତି ବୋଲି ଜଣାପଡୁଛି। ତାଙ୍କ ବାପା ତାଙ୍କୁ ଏୟାରପୋର୍ଟରୁ ଭିଡ଼ି ଭିଡ଼ି ଆଣିବା କଥା ମଧ୍ୟ ଜଣାପଡିଛି। ହେଲେ ବାବୁସାନ କୋଉଠି ଅଛନ୍ତି, ୟାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନଙ୍କ ମନରେ ଧାରଣା କଣ ରହିଛି, କଣ ନାହିଁ, ଏସବୁ ଲୋକମାନେ ଜାଣିଛନ୍ତି। ଆଉ ବାବୁସାନ କଣ ପାଇଁ ସେ ଧାରଣାକୁ ଦୂର କରୁନାହାନ୍ତି, ସେଟା ବାବୁସାନ ଜାଣିଛନ୍ତି। ଆଉ ଆମେ ଚାହୁଁଛୁ ପ୍ରକୃତି ଏମିତି କିଛି କରିବେ ଯାହା ଦ୍ୱାରା କି ବାବୁସାନ ତାଙ୍କ ଘରକୁ ଫେରି ଆସିବେ।
ସାରା ଯାଉଛି ଝରି ରାତି ଦିନ ମହକେ ବାରି, ଏ ଜୀବନଟା ନୂଆ ଶାୟରୀ, ନା ନୂଆ କବିତା, ମତେ ପାଗଳ କଲୁ।